ଶୋକରେ ବୁଡ଼ିଲା ବିଜୟ ଉତ୍ସବ, ଦଳାଚକଟାରେ ଚାଲିଗଲା 11 ଜୀବନ। ପ୍ରିୟ ଖେଳାଳିଙ୍କୁ ଦେଖିବାକୁ ଆସିଥିଲେ ଆଉ ଶବ ହୋଇ ଫେରିଲେ। ଘଟଣାକୁ ନେଇ ଆକ୍ସନ ମୋଡ୍ରେ କର୍ଣ୍ଣାଟକ ହାଇକୋର୍ଟ। ଆଜି କୋର୍ଟରେ ଦୁଇଜଣିଆ ଖଣ୍ଡପୀଠରେ ହେବ ମାମଲାର ଶୁଣାଣି। ମୁଖ୍ୟ ବିଚାରପତି ବି କାମେଶ୍ୱର ରାଓ ଏବଂ ବିଚାରପତି ସିଏମ୍ ଯୋଶୀ ଏହି ମାମଲାର ଶୁଣାଣି କରିବେ। ଦଳାଚକଟା କାହିଁକି ହେଲା, ଏନେଇ କ'ଣ ପଦକ୍ଷେପ ନିଆଯାଇଛି ତାର ତଥ୍ୟ କୋର୍ଟଙ୍କୁ ଦେବେ କର୍ଣ୍ଣାଟକ ସରକାର। ଘଟଣାକୁ ନେଇ କର୍ଣ୍ଣାଟକ ସରକାରଙ୍କୁ ଘେରିଛି ବିଜେପି। ବିଜୟ ଉତ୍ସବକୁ ଅତି ଶୀଘ୍ର କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ବିସିସିଆଇ ଏବଂ ଆଇପିଏଲ୍ ଅଧ୍ୟକ୍ଷଙ୍କ ଉପରେ ଚାପ ପକାଇଥିବା ଅଭିଯୋଗ କରିଛନ୍ତି। ବିନା ପ୍ରସ୍ତୁତିରେ ଏଭଳି ଉତ୍ସବ କରିବାରୁ ଦଳାଚକଟା ଘଟିଥିବା କହିଛନ୍ତି ସମ୍ବିତ ପାତ୍ର। ଏହି ପ୍ରଶ୍ନ ଉଠୁଛି ଏଠି ଯେ ବିଜୟ ଉତ୍ସବ ପାଇଁ କାହିଁକି ବିକଳ ହେଉଥିଲେ କର୍ଣ୍ଣାଟକ ସରକାର? ସାଧାରଣ ଲୋକଙ୍କ ଜୀବନ ବଡ଼ ନା ବିଜୟ ଉତ୍ସବ ବଡ଼? ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ହୋଇନଥିଲା ବ୍ୟବସ୍ଥା? ବିନା ପ୍ରସ୍ତୁତିରେ ବିଜୟ ଉତ୍ସବ ପାଇଁ କିଏ ଦେଇଥିଲା ଅନୁମତି? ପୁଷ୍ପା 2 ଫିଲ୍ମ ସମୟରେ ହୋଇଥିଲା ଦଳାଚକଟା, ସେତେବେଳେ ତାମିଲ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା। ଏବେ ସେହି ଘଟଣାର ପୁନରାବୃତ୍ତି ଘଟିଛି। ଘଟଣାରେ କାହିଁକି କାହାକୁ ଗିରଫ କରାଯାଇ ନାହିଁ? ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ ଥିବାବେଳେ ବଡ଼ବଡ଼ିଆଙ୍କ ପାଇଁ ଆଇନ ପ୍ରକୃତରେ ଅଲଗା କି? ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା? ଘଟଣା ପାଇଁ କିଏ ଦାୟୀ, ସରକାର ନା ବିସିସିଆଇ ନା ଖେଳାଳି? ତେବେ ଚିନ୍ନାସ୍ୱାମୀ ଷ୍ଟାଡିୟମର କ୍ଷମତା ଯେତେବେଳେ 35,000 ରହୁଛି, ସେତେବେଳେ ବାହାରେ 3 ଲକ୍ଷ ଲୋକ କାହିଁକି ଜମା ହେଇଥିଲେ? ସେଥିପାଇଁ ଏଭଳି ଦଳାଚକଟା ହେଲା, ତାକୁ ନେଇକି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଛି। ବିଜୟ ଉତ୍ସବ ପାଇଁ କାହିଁକି ବିକଳ ହେଉଥିଲେ କର୍ଣ୍ଣାଟକ ସରକାର? ଇଏ ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନ ବଡ଼ ନା ସେଲିବ୍ରେସନ ବଡ଼, ଇଏ ବଡ଼ ବର୍ତ୍ତମାନ ସମୟରେ ପ୍ରଶ୍ନ ଯେ ବିଜୟ ଉତ୍ସବ ପାଇଁ କି କର୍ଣ୍ଣାଟକ ସରକାର କାହିଁକି ବିଳମ୍ବ ହେଉଥିଲେ? କାହାରିକୁ ଗିରଫ କାହିଁକି ଏପର୍ଯ୍ୟନ୍ତ କରାଯାଇ ନାହିଁ? ବିଜୟ ଉତ୍ସବ ପାଇଁ ବଡ଼ ବିଜୟ ଉତ୍ସବ ଥିଲା ନା ସେଲିବ୍ରେସନ ବଡ଼ ଥିଲା? ସାଧାରଣ ଲୋକଙ୍କ ଜୀବନ ବଡ଼ ଥିଲା ନା ବିଜୟ ଉତ୍ସବ ବଡ଼ ଥିଲା? ଏ ମୌଳିକ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କାହିଁକି ନଥିଲା? କ'ଣ ବ୍ୟବସ୍ଥା ହେଇଥିଲା? ଏ ପ୍ରଶ୍ନ ବି ପଚରାଯାଉଛି। ବିନା ପ୍ରସ୍ତୁତିରେ ଆପଣ ବିଜୟ ଉତ୍ସବ ପାଇଁ କାହିଁକି ଅନୁମତି ଦେଉଥିଲେ? ଏତେ ସର୍ଟ ନୋଟିସ୍ ଭିତରେ ପ୍ରସ୍ତୁତି ନଥିଲା ଆପଣଙ୍କର, କାହିଁକି ଅନୁମତି ଦିଆଯାଉଥିଲା? ରାଜ୍ୟ ସରକାର ଏ ସମ୍ପର୍କରେ ଜାଣିଥିଲେ କି ନାହିଁ? ଘଟଣାରେ କାହିଁକି କାହାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ? ଯେତେବେଳେ ଗୋଟିଏ ଅଘଟଣ ଘଟିଛି, 11 ଜଣଙ୍କର ମୃତ୍ୟୁ ହୋଇଛି, ଉତ୍ତରଦାୟିତ୍ୱ ତ କିଏ ମୁଣ୍ଡେଇବ? କାହିଁକି କାହାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ? ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା? କେବଳ ସାରି ଦେଇଛନ୍ତି ତାଙ୍କର ପ୍ରତିକ୍ରିୟା ଦେଇକି ଯେ ଏ ଭିଡ଼ ନିୟନ୍ତ୍ରଣ ବାହାରେ ଥିଲା ଏବଂ ଅଳ୍ପ ସମୟ ଭିତରେ ଆୟୋଜନ ହେଇଥିଲା। ଘଟଣା ପାଇଁ କିଏ ଉତ୍ତରଦାୟୀ ରହିବ, କିଏ ଆକାଉଣ୍ଟେବଲ? ଏ ପ୍ରଶ୍ନ ତ ସିଧାସଳଖ ନିଶ୍ଚିତ ଭାବରେ ଉଠିବ ଯେତେବେଳେ ଜୀବନ ବଡ଼ ନା ସେଲିବ୍ରେସନ ବଡ଼, ଏ ପ୍ରଶ୍ନ ଆମେ ପଚାରୁଛୁ। ସରକାର ନା ବିସିସିଆଇ ନା ଖେଳାଳି, କାହାକୁ ଏଥିପାଇଁ ଦାୟୀ କରାଯିବ? କିଏ ଏ ଦାୟିତ୍ୱକୁ ମୁଣ୍ଡେଇବ? ଏ ଅପବାଦକୁ କିଏ ବି ମୁଣ୍ଡେଇବ? ସେ କଥା, ସେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ଯେତେବେଳେ କାହାକୁ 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 ନା କାହାକୁ ଏ ଉତ୍ତରଦାୟିତ୍ୱ ମୁଣ୍ଡେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ବଡ଼ ସୂଚନା ଯେତେବେଳେ ରହୁଛି ଯେ କିଭଳି ଭାବରେ ଆରସିବି ବିଜୟ ଉତ୍ସବ ଗୋଟେ ମୃତ୍ୟୁର ତାଣ୍ଡବ ରଚିଲା। ଏଠି ଜୀବନ ବଡ଼ ଥିଲା ନା ସେଲିବ୍ରେସନ ବଡ଼ ଥିଲା, ତାହା ସବୁଠୁ ବଡ଼ ପ୍ରଶ୍ନ। ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହେଲା, 50ରୁ ଅଧିକ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଅର୍ଥାତ୍ ଆହତ ହେଇଛନ୍ତି। ସେମାନଙ୍କ ପାଇଁ କିଏ ଉତ୍ତରଦାୟୀ ରହିବ ବା କାହା ପାଇଁ ଏମିତି ଘଟିଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏଠି ଜୀବନ ବଡ଼ ନା ସେଲିବ୍ରେସନ ବଡ଼? ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କ'ଣ ପ୍ରକୃତରେ ପଦକ୍ଷେପ ନେଇଛନ୍ତି? 11 ଜଣଙ୍କର ମୃତ୍ୟୁ ଯେତେବେଳେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଠି 11ଟି ଜୀବନ ଅକାଳରେ ଝଡ଼ି ପଡ଼ିଲା। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଗେଟ୍ ସାମ୍ନାରେ ଏ ଅଘଟଣ ଘଟିଲା। ଏ ଅଘଟଣ ପାଇଁ କିଏ ପ୍ରକୃତରେ ଉତ୍ତରଦାୟିତ୍ୱ ମୁଣ୍ଡେଇବ? ବିଜୟ ଉତ୍ସବ ପାଳିବାକୁ ଲକ୍ଷାଧିକ ଲୋକଙ୍କ ଗହଳି ଥିଲା। ଯେତେବେଳେ ଆପଣ ଷ୍ଟାଡିୟମ କାପାସିଟି ହେଉଛି 35,000, ସେଠି 2ରୁ 3 ଲକ୍ଷ ଲୋକ ଆସିକି ଜମା ହେଲେ। ଏ 2ରୁ 3 ଲକ୍ଷ ଲୋକ ଯେତେବେଳେ ଜମା ହେଲେ, ଏମିତି ଏକ ଅଘଟଣ ଘଟିଲା, ଲୋକଙ୍କର ମୃତ୍ୟୁ ହେଲା। ବିଭିନ୍ନ ହସ୍ପିଟାଲରେ ଗୁରୁତରଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକି ସମସ୍ତେ ସନ୍ଦିହାନ ଅଛନ୍ତି। ସରକାରଙ୍କ ପକ୍ଷରୁ ଯଦିଓ କ୍ଷତିପୂରଣ ରାଶି ଘୋଷଣା କରାଯାଇଛି, କିନ୍ତୁ କ୍ଷତିପୂରଣ ଦେଇଦେଲେ କଥା ସରିଯାଏ କି? କ୍ଷତିପୂରଣ ଦେଇଦେଲେ ଜୀବନ କେବେ ଫେରିଯାଏ କି? ଏ ପ୍ରଶ୍ନ ତ ଉଠିବ। ମୃତକଙ୍କ ପରିବାରକୁ ଯେତେବେଳେ 12 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି, ଏ ଠିକ୍ ଅଛି, କିନ୍ତୁ ଜୀବନ ଆଉ ଫେରିବନି। ଗୋଟେ ପରିବାରକୁ ତାର ପୁଅ ଆଉ ଫେରିବନି, ଗୋଟେ ପରିବାରକୁ ତାର ଝିଅ ଆଉ ଫେରିବନି। ଛୋଟ ଶିଶୁର ଜୀବନ ମଧ୍ୟ ଯାଇଛି। କର୍ଣ୍ଣାଟକ ସରକାର 10 ଲକ୍ଷ ଟଙ୍କା ଦେବେ, ଏକଥାକୁ ମଧ୍ୟ ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ। 12 ଲକ୍ଷ ଟଙ୍କା ପାଇବେ ସେମାନେ ତାଙ୍କର ଯିଏ ନିକଟତମ ଆତ୍ମୀୟ ରହିଥିବେ ସେମାନେ ଏମାନଙ୍କ ତରଫରୁ ପଇସା ପାଇବେ। କିନ୍ତୁ କିଏ କୋଭଳି ପରିସ୍ଥିତିରେ ନିଜର କ୍ରିକେଟ ଆଇଡଲକୁ ଦେଖିବାକୁ ଯାଇଥିଲେ, ଆହତଙ୍କୁ 50,000 ଟଙ୍କାର ସହାୟତା ମଧ୍ୟ ଘୋଷଣା କରାଯାଇଛି। ତାଙ୍କର ଚିକିତ୍ସା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦିଆଯାଇଛି। ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କୋର୍ଟ ଏ ନେଇକି ମଧ୍ୟ ପ୍ରଶ୍ନ ଗୁଡ଼ାଏ ପଚାରିବେ ଏବଂ କୋର୍ଟ ଯେଉଁ କଡ଼ା ଭାବରେ ବା କଡ଼ା ଭାଷାରେ ସରକାରଙ୍କୁ ଭର୍ତ୍ସନା କରିବେ, ତାକୁ ସରକାର ସମ୍ଭାଳି ପାରିବେ ତ? ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଏ ଆଶା ତ ସମସ୍ତେ ରଖିବେ। କିନ୍ତୁ ଇଏ ଯେଉଁ ଚିତ୍ର ରହିଥିଲା ଗତକାଲି, 11 ଜଣଙ୍କର ମୃତ୍ୟୁ, ମାଳ ମାଳ ଜୋତା। ଆପଣ ଜାଣିଥିବେ ସନ୍ଧ୍ୟା ଥିଏଟର ଆଗରେ କେମିତି ପୁଷ୍ପା 2 ସିନେମାର ପ୍ରିମିୟର ବେଳେ ଯେତେବେଳେ ଗୋଟେ ବଡ଼ ଅଘଟଣ ଘଟିଲା, ସେତେବେଳେ ଗୋଟେ ମା ଆଉ ଛୋଟ ଶିଶୁର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଏଥିପାଇଁ ମଧ୍ୟ ଅଲ୍ଲୁ ଅର୍ଜୁନକୁ ଗିରଫ ହେବାକୁ ପଡ଼ିଥିଲା। ଏଥିପାଇଁ ମଧ୍ୟ ଅଲ୍ଲୁ ଅର୍ଜୁନ ଗିରଫ ହୋଇଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ ଘଟଣାରେ କାହାକୁ ଗିରଫ କରାଯିବ, କିଏ ଏଥିପାଇଁ ଉତ୍ତରଦାୟିତ୍ୱ ମୁଣ୍ଡେଇବ ଏବଂ କାହାକୁ ଗିରଫ କରାଯିବ ବା ଏପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରାଯାଇନି, ତାକୁ ନେଇକି ପ୍ରଶ୍ନ ଉଠୁଛି। ଏ ସେଲିବ୍ରେସନ ଥିଲା, ଏ ବିଜୟ ଉତ୍ସବ ଥିଲା, ଏ 18 ବର୍ଷର ଲାଞ୍ଛନା, 18 ବର୍ଷର ପ୍ରତୀକ୍ଷାର ଫଳ ଥିଲା। କିନ୍ତୁ ଏ ପ୍ରତୀକ୍ଷାର ଫଳ ସେତିକି ବେଳେ ପାଣି ଫୋଟକା ପରି ମିଳେଇଗଲା ଯେତେବେଳେ ବିଜୟ ଉତ୍ସବରେ 11 ଜଣଙ୍କର ଜୀବନ ଚାଲିଗଲା। ଆହୁରି 50 ଜଣ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ସଂଗ୍ରାମ କରୁଛନ୍ତି। କିନ୍ତୁ କ'ଣ ପ୍ରକୃତରେ ଏ ସେଲିବ୍ରେସନ ଏତେ ବଡ଼ ଥିଲା? କ'ଣ ଭାରତ ୱାର୍ଲଡ କପ୍ ଜିତିକି ଆସିଥିଲା ଏବଂ ଏତେ ବିକଳ ହେଲେ କାହିଁକି କର୍ଣ୍ଣାଟକ ସରକାର ଏ ବିଜୟ ଉତ୍ସବକୁ ଏତେ ବଡ଼ ରକମର ପାଳନ କରିବା ପାଇଁ ଗୋଟେ ରାଜ୍ୟ ଉତ୍ସବ ଭାବରେ ପାଳନ କରିଦେଲେ, ଯେଉଁଠି ଲକ୍ଷ ଲକ୍ଷ ସଂଖ୍ୟାରେ କ୍ରିକେଟ ଫ୍ୟାନ୍ସଙ୍କର ଭିଡ଼ ହେଲା, ସମସ୍ତେ ଯାଇଥିଲେ। ସ୍ୱାଭାବିକ ଭାବରେ ନିଜର କ୍ରିକେଟ ଆଇଡଲକୁ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ଜମିବ। କିନ୍ତୁ ଯେଉଁ ଜାଗାରେ ଏ ଉତ୍ସବଟି ଆୟୋଜନଟି ହେଲା, ସେ ଜାଗାର ଗହଳି, ସେ ଜାଗାର ଭୌଗୋଳିକ ସ୍ଥିତି ପ୍ରକୃତରେ ଅନୁମତି ଦେଉଥିଲା କି ଏତେ ଲୋକଙ୍କୁ ସେଠି ଏକାଠି ହେବା ପାଇଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।